ଆପଣ ଶୁଣୁଥିଲେ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ କରୁଛନ୍ତି ଏବଂ ଯେଉଁଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ଅନେକ କଥା କହିଛନ୍ତି, 2020 ବର୍ଷକୁ ନେଇ ମଧ୍ୟ କହିଛନ୍ତି, ତା ସହିତ ଯବାନମାନଙ୍କର ଯେଉଁଭଳି ଭାବେ ବଳିଦାନ ତାକୁ କିଭଳି ଭାବେ ଆମେ ଗ୍ରହଣ କରିବା ଏବଂ ସେମାନଙ୍କ ଠାରୁ କିଭଳି ଆମେ ଦେଶ ସେବା ଆମେ କିଭଳି ଶିଖିବା ଏ ନେଇ ମଧ୍ୟ କହିଛନ୍ତି। ତା ସହିତ ଅନଲକ୍ ବର୍ତ୍ତମାନ ଆମେ ଚାଲିଛି, ଲକଡାଉନର ଆମ ଶେଷ ହୋଇଛି କିନ୍ତୁ ଅନଲକ୍ ବର୍ତ୍ତମାନ ଚାଲିଛି, ଏଥିରେ ଆମକୁ ଧୈର୍ଯ୍ୟର ସହିତ ଚଳିବା ପାଇଁ ପଡ଼ିବ, କରୋନା ସହିତ ଆମକୁ ଲଢ଼ିବା ପାଇଁ ପଡ଼ିବ। ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶାରେ ଆଜି ଆଉ ୨୬୪ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ବାରେଣ୍ଟାଇନ୍ ସେଣ୍ଟରରୁ ୨୩୪ ଏବଂ ୩୦ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ୬୬୬୪କୁ ବୃଦ୍ଧି ହୋଇଛି। ଆଜି ଗଞ୍ଜାମରୁ ସର୍ବାଧିକ ୭୬ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ ୪୧ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି କେନ୍ଦୁଝରରୁ ୨୫, ଖୋର୍ଦ୍ଧାରୁ ୧୫, ଝାରସୁଗୁଡ଼ାରୁ ୧୮, ବରଗଡ଼ରୁ ୧୮, ବାଲେଶ୍ୱରରୁ ୧୨ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ପୁରୀରୁ ଯଦି ଦେଖିବା ୭, ସୁନ୍ଦରଗଡ଼ରୁ ୪, କଟକରୁ ୧୨ ଜଣ, ମାଲକାନଗିରିରୁ ୨ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି କୋରାପୁଟ, ଭଦ୍ରକ, ନୂଆପଡ଼ା, ଗଜପତି, କଳାହାଣ୍ଡି, ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଭଳି ଭାବେ ଆଜି ୨୬୪ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଇଏ ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି, କାରଣ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଆଜିର କଥା ଯଦି ଆମେ କହିବା ୨୬୪ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ବାରେଣ୍ଟାଇନ୍ ସେଣ୍ଟରରୁ ୨୩୪ ଜଣ ଚିହ୍ନଟ ହୋଇଛନ୍ତି। ଏଭଳି ଯଦି ଦେଖିବା ୬୬୬୪କୁ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ଯାଇଛି। ଗଞ୍ଜାମରେ ୭୬ ଆକ୍ରାନ୍ତ ରହିଛନ୍ତି ସର୍ବାଧିକ, ଯାଜପୁର ୪୧, କେନ୍ଦୁଝରରୁ ୨୫ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଆଉ ୨୬୪ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଖବର ଯାକି ଆସିଛି। କ୍ବାରେଣ୍ଟାଇନ୍ ସେଣ୍ଟରରୁ ୨୩୪, ୩୦ ରହିଛନ୍ତି ଯିଏକି ସ୍ଥାନୀୟ ବାସିନ୍ଦା। ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ୬୬୬୪କୁ ବୃଦ୍ଧି ହୋଇଛି। ଗଞ୍ଜାମରେ ସର୍ବାଧିକ ରହିଛନ୍ତି ୭୬ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।